ଇମ୍ପୋର୍ଟାଣ୍ଟ। ଖାଲି ଏବେ ରିଭିଜନ କରୁଛି। ଆଜି ଛୋଟ ଛୋଟ ଜିନିଷ ମୁଁ କଣ ପଢେଇଲି କହିଦଉଛି, ଧ୍ୟାନ ଦବ, ଏତିକି ନିହାତି ଜାଣିବା ଦରକାର ହେଲା। ଠିକ ଅଛି କି ନାହିଁ? ଓକେ, ଦେଖ ଭଲ କି ପିଲାମାନେ। ଆରିଥମେଟିକ ପ୍ରୋଗ୍ରେସନ ଯଦି ମୁଁ ପଢେଇଲି, ମତେ କୁହ ଆରିଥମେଟିକ ପ୍ରୋଗ୍ରେସନ ପ୍ରଥମ କଣ୍ଡିସନ କଣ ନା ପ୍ରଥମ ପଦକୁ ଯଦି କହିଲି T1, ଦ୍ୱିତୀୟ ପଦ କହିଲି T2, T3, n ତମ ପଦକୁ କହିଲି TN। ତାହେଲେ କଣ୍ଡିସନ କଣ କହିଲି ନା T2 minus T1, T3 minus T3, ସବୁ ଡି ମାନେ କଣ ଡିଆ ମାରିଲି ବା ଡିଷ୍ଟାନ୍ସ ବା କମନ ଡିଫରେନ୍ସ ସେମ୍ ହବ କି ନାହିଁ ପିଲାମାନେ କୁହ?
ଆଜ୍ଞା।
ହଁ? ତ T1 କୁ ମୁଁ କଣ କହିଲି? ପ୍ରଥମ ପଦ କି ନାହିଁ? T2 କୁ କଣ କହିଲି? ଦ୍ୱିତୀୟ ପଦ। ଦେଖ, A plus D କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତ TN କୁ କଣ କହିଲି ନା A plus n minus 1 into D କି ନାହିଁ? ଏତିକି ବୁଝିଲି କି ନାହିଁ? ହଁ।
ଆଜ୍ଞା।
ତ ମୋର କ୍ଲିୟର ହେଲା A ଆଉ D, A plus D କାହାକୁ କହନ୍ତି ଆଉ A plus n minus 1 into D କାହାକୁ କହନ୍ତି, ହେଲା? ଠିକ ଅଛି କି ନାହିଁ ପିଲାମାନେ? ଏଇଠି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତୁମକୁ ବତେଇଲି କଣ ନା TN is equal to ମାନେ କଣ? ଶେଷ ପଦ is equal to A plus n minus 1 into D, ହେଲା କି ନାହିଁ? ତ ଏଇଠୁ ମୁଁ ଗୋଟେ ଭଲ ଜିନିଷଟା କଣ କାଢିଥିଲି ନା n is equal to ପ୍ରଥମ ଶେଷ ପଦ ମାଇନସ ପ୍ରଥମ ପଦ ଡିଭାଇଡେଡ ବାଇ d plus 1। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ବୁଝିଲ ନା ନାଇଁ? ହଁ କି ନାହିଁ? ହଁ।
ଆଜ୍ଞା ସାର୍।
ତ ମୁଁ ଯଦି ତୁମକୁ କହିଲି 7 14 dot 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 196ରେ କେତୋଟି ପଦ ଅଛି, ତମେ କେତେ କହିବ ଫଟାଫଟ? 196 ମାଇନସ 7 ଡିଭାଇଡେଡ ବାଇ ଡି କେତେ ଅଛି? 7 ପ୍ଲସ୍ 1। ଏତିକିଟା ପଦ ଅଛନ୍ତି କି ନାହିଁ? କି ନାହିଁ? Is equal ଧର ଆସିଲା 50। ତାହେଲେ ତମେ କଣ କହିଲ? ଇଏ ହେଇଗଲା କେତେ ନା ଇଏ ହେଲା ଟି 50। ତାପରେ ମୁଁ ତୁମକୁ ଯଦି ପଚାରିବି ଏସ୍ 50 କେତେ, ତାହେଲେ ତମେ କହିବ 50 ବାଇ 2 ହୋଲ ଇଣ୍ଟୁ ପ୍ରଥମ ପଦ ହେଲା 7 ପ୍ଲସ୍ ଲାଷ୍ଟ ପଦ ହେଲା 196। ବୁଝିହେଲା କି ନାହିଁ? ହଁ।
ଆଜ୍ଞା।
ତାପରେ ମୁଁ ତୁମକୁ ଟି ଏନ୍ ବୁଝେଇଲା ପରେ ଟି ଏନ୍ ରୁ କଣ ପାଇଲ ପିଲାମାନେ? ଏନ୍ ପାଇଲ। ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଲା। ଏ ଜାଣିଲ, ଡି ଜାଣିଲ, ଟି ଏନ୍ ଜାଣିଲ। ତାପରେ ମୁଁ ତମକୁ କହିଲି ଏସ୍ ଏନ୍ ମାନେ କଣ ପିଲାମାନେ? ଏନ୍ ଟା ପଦର ଯୋଗଫଳ। ଏ ହେଲା ପ୍ରଥମ ପଦ, ଦ୍ୱିତୀୟ ପଦ, ତାକୁ ଯଦି ମୁଁ ମିଶେଇବି, ହଁ କି ନାହିଁ, ସିଏ ହବ ଏସ୍ ଏନ୍। ବୁଝିହେଲା କି ନାହିଁ? ମିଶଉଛି ହେଲା। ପିଲାମାନେ କନଫ୍ୟୁଜନ ହୁଅନ୍ତି ଯୋଉଟା ମୁଁ ଏବେ କହିବି ହେଲା। ତ ଏସ୍ ଏନ୍ ମାନେ କଣ ହେଲା? ଏନ୍ ତମ ପଦର ମିଶାଣ ଫଳ। ତାର ଦୁଇଟି ଫର୍ମୁଲା ଅଛି। ପ୍ରଥମ ଫର୍ମୁଲା ହେଲା କଣ ନା n by 2। N by 2 କେମିତି କାଢିବ ନା ଏଇ ଏନ୍ କାଢିବ ଏଇଠୁ, ଏଇ ଯୋଉ ଫର୍ମୁଲା ଦେଖେଇଲି, ହଁ, ଦେଖାଯାଉଛି?
ଆଜ୍ଞା ସାର୍।
ତ ଏଇ ଏନ୍ ଫର୍ମୁଲା ଜାଣିଲେ ଧଡ଼ାଧଡ଼ ହେଇଯିବ ହେଲା। ତ n by 2 whole into ପ୍ରଥମ ପଦ ହେଲା ଆଉ ଶେଷ ପଦ ହେଲା ଏଇଟା, ହେଲା କି ନାହିଁ? ହଁ, ପ୍ରଥମ ଚିଠି ଯୋଉଦିନ ଲେଖିଥିବ, ଲାଷ୍ଟ ଚିଠି ଯୋଉଦିନ ଲେଖିଥିବ, ତାପରେ ସେ ପଳେଇବ ହେଲା। ଏସ୍ ଏନ୍ is equal to କେତେ ହେଲା? N by 2 whole into 2a plus n minus 1 into d। ଇଏ ଫର୍ମୁଲା କେତେବେଳେ ପଢିବ ପିଲାମାନେ? ଏବେ କହିଲି, ଏ ଫର୍ମୁଲା କେତେବେଳେ ପଡିବ ନା ଏନ୍ ଯେତେବେଳେ କାଢିବାକୁ ଦେଇଥିବ। ଏଇଠି ଖାଲି ଏନ୍ ଦେଖାଯାଉଛି କି ନାହିଁ? ହଁ କି ନାହିଁ? କେତୋଟି ପଦର ଯୋଗଫଳ 136, ଇଏ ଡାଇରେକ୍ଟ ଏ ଫର୍ମୁଲା ପଡିବ। ଯୋଉଠି ପ୍ରଥମ ପଦ ଜଣା ଅଛି, ଶେଷ ପଦ ଜଣା ଅଛି, ଏ ଫର୍ମୁଲା ପଡିବ ହେଲା। ବୁଝିଲା କି ନାହିଁ ପିଲାମାନେ? କ୍ଲିୟର ହେଲା?
ଆଜ୍ଞା ସାର୍।
ଆଁ?
ଆଜ୍ଞା ସାର୍।
ତାପରେ ଯଦି ଏସ୍ ଏନ୍ ଏତିକି ବୁଝିପାରିଲ, ତାହେଲେ ତୁମକୁ ଗୋଟିଏ ଜିନିଷ ଆସିବ କଣ ନା ଏସ୍ ଏନ୍ ରେ ଗୋଟେ ଫର୍ମୁଲା ଆସିବ କଣ ନା କେତୋଟି ଯୋଗଫଳ 132। ତ ସିଏ ଯେତେବେଳେ ତାକୁ ତମେ ସଲ୍ଭ କରିବ ଏଇ ଫର୍ମୁଲା ପୁଟ୍ କରିକି, ତାହେଲେ ଇଏ ଏନ୍ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ଆସିବ, n square plus 8n plus something ଆସିବ। ତାକୁ ସଲ୍ଭ କଲେ ଏନ୍ is equal 8 ଆସିବ, ନହେଲେ ଏନ୍ is equal 11 ଆସିବ। ୟାର ମାନେ କଣ ହେଲା ପିଲାମାନେ? ଆଠଟି ପଦର ଯୋଗଫଳ 132, 11ଟି।
ସାର୍, ଭଏସ ଶୁଭୁନି।
ହ୍ୟାଲୋ।
ଆଜ୍ଞା।
ପିଲାମାନେ?
ସାର୍।
ଠିକ ଅଛି, ଠିକ ଅଛି।
ଆଜ୍ଞା।
ଗୋଟେ ମିନିଟ। ଆଉ ପିଲା ହଁ ହଁ ମାଇଲେ ସିନା ମୁଁ ଜାଣିବି ଯଜ୍ଞ କରୁଛି ବୋଲି, ନହେଲେ ଜଣା ପଡୁନି କେତେ ଘିଅ ପଡିଲା ବୋଲି। ହ୍ୟାଲୋ।
ଆଜ୍ଞା ସାର୍।
ଏ ଓକେ, ଦେଖାଗଲା ପିଲାମାନେ? ଖାତା ଦେଖା ହଉଛି? ହୁଁ, ଦେଖ।
ଆଜ୍ଞା।
ଆଉ ଥରେ କହୁଛି ଶୁଣ, ଆଉ ଥରେ କହୁଛି ଶୁଣ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଖାଲି ଶୁଣିଦେଲେ ହେଇଯିବ, ସବୁ କ୍ୱେଶ୍ଚିନ୍ ହବ, ହେଲା। ତ ମୁଁ କଣ କହିଲି ତୁମକୁ? ତ ଏସ୍ ଏନ୍ ଯେତେବେଳେ କାଢିଲ, ତାକୁ କଣ କହିଲ ନା ପ୍ରଥମ ପଦ ହେଲା T1 plus T2 plus dot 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 Tn, ହଁ କି ନାହିଁ? ତ ୟାର ତୁମର ଦିଟା ଫର୍ମୁଲା ବାହାରିଲା କଣ? ହଁ, Sn is equal to n by 2 whole into ପ୍ରଥମ ପଦ ହେଲା T1 plus ଶେଷ ପଦ ହେଲା ଏଲ୍। ଶେଷ ପଦ ଜାଗାରେ ଲେଖିଦେବ Tn is equal to a plus n minus 1 into d, ହଁ କି ନାହିଁ? ତ ସିଏ ଆଉ ଗୋଟେ ଫର୍ମୁଲା ଦବ, Sn is equal to n by 2 whole into 2a plus n minus 1 into d। ହେଲା, ବୁଝିଲା ନା ନାହିଁ? ହୁଁ।
ଆଜ୍ଞା ସାର୍।
ତ ଯେତେବେଳେ ପ୍ରଥମ ପଦ ଶେଷ ପଦ ଦେଇଥିବ, 1, 3, 5, 128 ର କାଢ, ତ କୋଉଟା ପଡିବ ପିଲାମାନେ? ଏଇଟା। ବୁଝିଲ କି ନାହିଁ? ପ୍ରଥମ ପଦ ଲାଷ୍ଟ ପଦ ଦେଇଛି କି ନାହିଁ? ଆଁ ପିଲାମାନେ?
ଆଜ୍ଞା ସାର୍।
ତାହେଲେ ଏଠୁ ଏନ୍ କେମିତି କାଢିବ ନା ଶେଷ ପଦ 128 ମାଇନସ ପ୍ରଥମ ପଦ divided by d plus 1, n ପାଇଗଲ। ଏଇଠି ପୁଟ୍ କରିଦବ। ବୁଝିଲ ନା ନାଇଁ? ଆଁ?
ଆଜ୍ଞା।
ଯଦି ସେ ତୁମକୁ ପଚାରିଛି କେତୋଟି ପଦର ମିଶାଣ ଫଳ 134, କେତୋଟି ପଦ ମାନେ ଏଠି ଖାଲି ଏନ୍ ଅଛି କି ନାହିଁ? ଇଏ ହଉଛି ଖେଳ। ତ ଏଠି କାଢିଲା ବେଳେ ତମର କଣ ବାହାରିବ ନା n square plus 32n, ଯାହା ବି ଦେଲେ ଗୋଟେ ବାହାରିଥିବ। ଏଠି ଦିଟା ଏନ୍ ବାହାରିବ, ହେଲା। ଗୋଟେ 8 ଧରାଯାଉ, ଗୋଟେ ହେଲା 11। ତା ବୋଲେ କଣ ନା T1 plus T2 plus dot, ଗୋଟେ ଏକ୍ସାମ୍ପଲ ଦେଇଥିଲି କି ନା, is equal to 134, ଆଉ T1 plus T2 plus T8 plus T9 plus T10 plus T11 is equal to 134। Same କେତେବେଳେ ହବ ନା ଏ ତିନିଟାର ଯୋଗଫଳ 0 ହବ। ବୁଝିଲ କି ନାହିଁ? ଏ କ୍ୱେଶ୍ଚନ ଆସିବ।
ଆଜ୍ଞା।
ତାପରେ ବୁଝ ପିଲାମାନେ କୋଉଠି କନଫ୍ୟୁଜ ହୁଅନ୍ତି। ଦେଖ, ଭେରି ଇମ୍ପୋର୍ଟାଣ୍ଟ। ମୁଁ କଣ କହିଲି? Tn is equal to ତୁମକୁ ଯଦି ଦେଲି, ହେଲା କି ନା? ଏଇଟା ଭଲ କି ବୁଝ, ଲାଷ୍ଟ ଲାଷ୍ଟ କନସେପ୍ଟ ହେଲା। ତୁମର ଗୋଟେ ଟି ଏନ୍ ଯଦି ଦେଲି 2n plus 3, okay, ଠିକ ଅଛି। ମୁଁ ଯଦି ତୁମକୁ କହିଲି Sn is equal to, ତୁମର ସେ କ୍ୱେଶ୍ଚନଟା ଅଛି ତମ ବହିରେ, 3n plus 4n square। ତ ବୁଝିବା ଦରକାର ୟାକୁ ନେଇକି ମୁଁ କଣ କରିପାରିବି, ବୁଝିଲ କି ନାଇଁ? ଏବେ ଥଣ୍ଡା ହେଇକି ବୁଝ, ଓକେ ପିଲାମାନେ?
ଆଜ୍ଞା।
ଟି ଏନ୍ ଯଦି ଦେଇଛି, ତାହେଲେ ମୁଁ କଣ ପାଇଲି? ଟି ୱାନ୍ କେତେ ପାଇଲି କୁହ? 5 କି ନାହିଁ? T2 is equal to କେତେ ପାଇଲି? 4 ପ୍ଲସ୍ 3 କେତେ ହେଲା? 7 କି ନାହିଁ? T3 is equal to କେତେ ପାଇଲି? 3 ପକେଇଲେ 6, 9 କି ନାହିଁ? ତ ମୁଁ ପଦ ଗୁଡାକ ପାଉଛି, ବୁଝିହେଲା ନା ନାହିଁ?
ଆଜ୍ଞା ସାର୍।
କଣ ପାଉଛି ପିଲାମାନେ? ପଦ ଗୁଡାକ ପାଉଛି। ତ ମୁଁ କଣ କହିଲି ନା 5, 7, 9 ଡଟ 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 ଚାଲିଲି, ହେଲା କି ନାହିଁ? ତ ସିଏ ଯଦି ମତେ କହିଲା ଏଇଠୁ 50ତମ ପଦ କାଢ, ମୁଁ T50 is equal to କେତେ କାଢି ଦେଇପାରିବି? 103 ହେଲା କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ଇଏ ହେଲା 50ତମ ପଦ ଟି 50, ଇଏ ହେଲା ଟି ୱାନ୍, ଇଏ ହେଲା ଟି ଟୁ, ଇଏ ହେଲା ଟି ଥ୍ରୀ, ସରିଗଲା। ମୁଁ ଯଦି ତୁମକୁ କହିଲି ଏସ୍ 50 କାଢ, ତମେ କଣ କରିବ ନା 50 ବାଇ 2, ପ୍ରଥମ ପଦ ଜାଣିଛ 5, ମିଶ୍ରଣ 103, କାଢି ପାରିବ ନା ନାହିଁ? ଏତିକି ଦବ କାଢିବା। ଟି ଏନ୍ ଥିଲେ ଏତିକି ଦବ, ହେଲା। ଏବେ ବୁଝ ଏସ୍ ଏନ୍ ର କାମ କଣ? ଏସ୍ ଏନ୍ ର ଦିଟା କାମ ବୁଝିବ ତମେ, ହେଲା କି ନାହିଁ? ପ୍ରଥମ କଥା ମୁଁ କହିଥିଲି ଏସ୍ ୱାନ୍ ଯଦି କାଢିଲ, କେତେ କାଢିଲ? ୱାନ୍ ପକେଇଲେ କେତେ ହେଲା? 3 into 1 plus 4 into 1 କେତେ ହେଲା? 7 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଏସ୍ ଟୁ ପକେଇଲ is equal to ମାନେ କଣ? ଦିଟାର ମିଶ୍ରଣ ଫଳ। ଏସ୍ ଟୁ ମାନେ T1 plus T2। କେତେ ଅଛି ଏଠି କୁହ? ଟୁ ଯଦି ପକେଇଲେ କେତେ ହେଲା? ତିନି ଦୁନେ 6 ପ୍ଲସ୍ ଏଠି କେତେ ହେଲା? 4, 16, 22 ହେଲା କି ନାହିଁ ପିଲାମାନେ କୁହ? ଇଏ 22 ର ମାନେ କଣ? ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ମିଶିକି 22, ବୁଝିହେଲା କି ନାହିଁ? ଆଁ ପିଲାମାନେ?
ଆଜ୍ଞା ସାର୍।
ତ ପ୍ରଥମ ପଦ ଯଦି 7 ଯାଇଛି, ତାହେଲେ ମତେ କୁହ ଟି ଟୁ କେତେ ପାଇଗଲି? 22 ମାଇନସ୍ 7 ହେଇଗଲା କି ନାହିଁ? କେତେ? 15 କି ନାହିଁ? ଏବେ ବୁଝିଲ ନା କଣ?
ଆଜ୍ଞା।
ତୁମର ପ୍ରଥମ ପଦ ହେଲା 7, ଦ୍ୱିତୀୟ ପଦ ହେଲା 15, ଡିଫରେନ୍ସ କେତେ ହେଲା? 8। ତ ମାଡ଼ି ଚାଲ, କେତେ ହେଲା? 15 8 23, 31। ଏବେ ବୁଝିଗଲ କି ନାହିଁ? ହଁ, ଓକେ। ତ ଏଠି ଯଦି ପଚାରିଲା ଟି ଏନ୍ କେତେ, ତାହେଲେ ତମେ କଣ କହିବ? A plus n minus 1 into d କି ନାହିଁ? Is equal to a plus a କେତେ ଥିଲା? 7 plus n minus 1 into d, ହଁ କି ନାହିଁ? Is equal to 7 plus a n minus 1 into d ହେଲା। ଠିକ ଅଛି, ଥାଉ, ଠିକ ଅଛି। ଏଇଠି ତମେ ଟି ଏନ୍ କାଢି ପାରିଲ କି ନାହିଁ? ହଁ, କଣ ହଁ କି ନାହିଁ ପିଲାମାନେ?
ଏଇ ଦେଖ।
ଆଜ୍ଞା।
ଏଠି ପଚାରିଥିଲା କି ନାହିଁ? ସେଇଭଳିଆ ଦେଖାଯାଉଛି କି ନାହିଁ? 7 plus n minus 1 into d ଦେଖାଯାଉଛି କି ନାହିଁ?
ଆଜ୍ଞା।
ହଁ, ଯଦି ଏମିତି ଦେଇଥାନ୍ତା, ତାହେଲେ ଏମିତି ଆସିଥାନ୍ତା। ଏବେ ଆସିଲା ନେକ୍ସଟ କଥା, ଟି ଏନ୍ କାଢିବା ପାଇଁ ଡାଇରେକ୍ଟ ଫର୍ମୁଲା କେତେ ପିଲାମାନେ? S n minus S n minus 1। ଆକୁ ଜମା ଭୁଲିବନି, ଓକେ? ତ ଏସ୍ ଏନ୍ କେତେ ଅଛି? 3 n plus 4 n square ଅଛି, minus S n minus square ହବ 3 into, this is 3 into n minus 1, n ଜାଗାରେ n minus 1 ପକେଇବ, plus 4 into n minus 1 ର ହୋଲ ସ୍କୋୟାର। ଇଏ ବି ଏତିକି ଦବ। କିଏ ବୁଝିପାରିଲାନି କୁହ। T N, S N, S N ମିଶ୍ରଣ ଫର୍ମୁଲା, ଏ ଡି। ଅଳ୍ପ ଜିନିଷ ମୁଁ ପଢେଇଲି, ବେଶୀ ପଢେଇନି। ଏତିକି ତ ସ୍ପିଡ ଦରକାର। ଯଦି କଣ ଡାଉଟ ଅଛି ମତେ କୁହ, ହେଲା? ଇଏ ହେଲା ମୋର ଆରିଥମେଟିକ ପ୍ରୋଗ୍ରେସନ, ହେଲା? ପ୍ରଥମ ଖେଳ ହେଲା ପ୍ରଥମ ପଦ, ଦ୍ୱିତୀୟ ପଦ ହେଲା ଏ ପ୍ଲସ ଡି, ଓକେ? ଲାଷ୍ଟ ପଦ ହେଲା T n is equal to a plus n minus 1 into d। ବୁଝିହେଲା କି ନାହିଁ? ୟାକୁ କେମିତି ଦେଇପାରିବ ନା 7 ପ୍ଲସ୍ ଦେଇଥିବ 6 ଡି, ଏମିତି ଗୋଟେ ଦେଲା କି ନାହିଁ? ତ ଟି ଏନ୍ ରେ ପକେଇକି ତମେ ସବୁ ପଦ କାଢି ପାରିବ କି ନାହିଁ? କାଢିଲ କି ନାହିଁ ପିଲାମାନେ? ଆଁ, ତାପରେ ମୁଁ କଣ କହିଲି? ତଳକୁ ଆସିଲି। ତଳକୁ ଆସିଲି, କଣ ମୁଁ ପଢେଇଲି? S N. S N ମାନେ କଣ? ୟାଙ୍କର ସବୁ ମିଶ୍ରଣ ଫଳ ହେଲା କି ନାହିଁ? ଯଦି ମୁଁ ମିଶ୍ରଣ ଫଳ ଲେଖିବି, ଏ ପ୍ଲସ୍, ଦ୍ୱିତୀୟ ପଦ ହେଲା ଏ ପ୍ଲସ୍ ଡି। ନ ବୁଝିପାରୁଛ ଦୟାକରି କହିବ, ପରୀକ୍ଷା ଆସିଲାଣି, ମତେ ଏତିକି ସ୍ପିଡ ପଢିବାକୁ ପଡିବ, ହଁ କି ନା? ୟାକୁ ମୁଁ ଲେଖିବି କଣ ନା ମିଶ୍ରଣ ଫଳକୁ ଲେଖିବି ଦୁଇଟା ଫର୍ମୁଲା। କଣ ହେଲା ନା n by 2 whole into କେତେ? 2a plus n minus 1 into d। ୟାକୁ କେତେବେଳେ ୟୁଜ କରିବି କହିସାରିଛି, ଆଉ ରିପିଟ କରିବିନି। ଆଉ ଗୋଟେ ହେଲା n by 2 into a plus ଶେଷ ପଦ। ବୁଝିହେଲା କି ନାହିଁ ପିଲାମାନେ? ଏ ଦିଟା ଫର୍ମୁଲା ବୁଝିହେଲା କି ନାହିଁ? ହଁ ପିଲାମାନେ, ଆରେ ବାବୁ, ବୁଝିଲ ନା ନାହିଁ? ମୁଁ ସବୁ ଚିତା କୁଟିଦେବି।
ଆଜ୍ଞା ସାର୍, ବୁଝିଲା।
ଓକେ ନା ନାଇଁ?
ଆଜ୍ଞା।
ତାପରେ ମୁଁ ତୁମକୁ କଣ କହିଲି ନା ତୁମ ପାଖରେ ଦିଟା ଲାଇନ ଦେଇଥିଲି, ଗୋଟେ ହେଲା ଟିଏନ୍ ଆଉ ଗୋଟେ ହେଲା ଏସ୍ ଏନ୍। ଟିଏନ୍ ଦେଇଥିଲେ କଣ କରିପାରିବ, ଏସ୍ ଏନ୍ ଦେଇଥିଲେ କଣ କରିପାରିବ, ଏବେ କହିଲି କି ନାହିଁ? ଟିଏନ୍ ଦେଇଥିଲେ ଟି 1 କାଢିବ, ଟି 2 କାଢିବ, dot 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 dot, T 50 ବି କାଢି ପାରିବ କି ନାହିଁ? ହଁ କି ନାହିଁ? ତାପରେ ଡି କାଢି ପାରିବ କି ନାହିଁ? ଏସ୍ 50 କାଢି ପାରିବ କି ନାହିଁ? ହଁ କି ନାହିଁ? ସରିଗଲା। ତ ଏସ୍ ଏନ୍ ର ଦିଟା କାମ ହେଲା କଣ? ଏସ୍ ଏନ୍ ମାଇନସ୍ 1 କାଢି ଜାଣିଛ ଯଦି, ଏଠୁ ବି ପାଇବ T n is equal to S n minus S n minus 1। ଆଜି ରିଫ୍ରେଶ କରିଦେଲି, କାଲି ପଚାରିବା ପାଇଁ ସ୍ପିଡ କଲି, ହେଲା? ବୁଝିଲ ନା ନାଇଁ ପିଲାମାନେ? ହୁଁ।
ଆଜ୍ଞା ସାର୍।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଣ କଥା କହିଲେ? ଟି ଏନ୍ ତମେ ଜାଣିଛ a plus n minus 1 into d କି ନାହିଁ? ହଁ କି ନାହିଁ? ତ ଏଠୁ ମୁଁ ଫର୍ମୁଲା ପାଇଲି n is equal to T n କୁ ମୁଁ ଯଦି ଲେଖିବି, ଏଟା ହେଲା T n is equal to ଶେଷ ପଦ ଏଲ୍ ଲେଖିବି, ତ ଶେଷ ପଦ ମାଇନସ୍ ପ୍ରଥମ ପଦ divided by d plus 1। This is a very important formula. These are the basic things ମତେ ପଢେଇବାର ଥିଲା, ଆଉ ବେଶୀ କିଛି ନାହିଁ। ଚିତା କୁଟା ହେଇଯାଇଛି, ସ୍କ୍ରିନଶଟ ନେଇଯାଅ। ଯଦି ଦରକାର ଅଛି ମତେ କହିବ, ଆଉ ଥରେ ପଢେଇବି, କିଛି ଅସୁବିଧା ନାହିଁ। ଏତିକି ଅଧା ଘଣ୍ଟାରେ ପଢେଇବାର ଥିଲା, ହେଲା କି ନାହିଁ? ତମକୁ ଗୁଲେଇ ଗିଲେଇ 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 ଏତେ ବାଟ ଗଲି। ଓକେ ପିଲାମାନେ?
ଆଜ୍ଞା ସାର୍।
ମୋ ହିସାବରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 10 ନମ୍ବର ହେଇଯାଇପାରିବ, କିଛି ଅସୁବିଧା ନାହିଁ। ଓକେ?
ଆଜ୍ଞା ହେବ।
ହଉ, ନହେଲେ ମତେ ପଚାରିବ, ମୁଁ ଅଛି 10 ଦିନ ପଢିବା ପାଇଁ, ଟିକେ ମତେ ସମୟ ଦିଅ, 2 ମିନିଟ୍ ହେଲା। ଓକେ ପିଲାମାନେ? ଓକେ। ଓକେ, ଏବେ ଧ୍ୟାନ ଦିଅ। ଯଦି ବୁଝିଲନି ତାହେଲେ ମତେ କୁହ। ମୁଁ ଯଦି ତୁମକୁ କହିଲି ମୋର ଅଛି 1 2 3 4 dot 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 n, ଇଏ କଣ ଅଛି ପିଲାମାନେ କୁହ? ଗଣନ ସଂଖ୍ୟା କି ନାହିଁ?
ଆଜ୍ଞା।
ତ ମୁଁ ଲେଖିବି ଯଦି S n is equal to କଣ ଲେଖିବି? 1 plus 2 plus 3 plus 4 plus dot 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 n କି ନାହିଁ? ୟାର ଫର୍ମୁଲା କଣ ପିଲାମାନେ? N into n plus 1 by 2 କି ନାହିଁ?
ଆଜ୍ଞା।
ଏ ଜାଣିଛ କି ନାହିଁ ବାବୁ ମାନେ?
ଆଜ୍ଞା ସାର୍।
ବାବୁ ଆଣ୍ଡ ବାବୁଆଣୀ ମାନେ, ଏଇଟା ଜାଣିଛ ନା ନାହିଁ କୁହ? ଆଗକୁ ପୁଣି କହିବ ମୁଁ ଜାଣିନି।
ଆଜ୍ଞା।
ଆଜ୍ଞା ସାର୍।
ତ ଗଣନ ସଂଖ୍ୟାର ହେଉଛି n into n plus 1 by 2। ମତେ କୁହ, 1 3 plus 3 plus 5 plus dot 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 n, ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ପିଲାମାନେ? ବହି ଦେଖି କୁହ, ଜାଣିନ ଯଦି ବୁଝିଯିବ। Is equal to n square। ବୁଝିଲା ନା ନାହିଁ? ଏଇଠି ଦେଖ, କେତେଟା? ତିନିଟା ସଂଖ୍ୟା ଅଛି କି ନାହିଁ? ତିନିଟା ସଂଖ୍ୟାର ସ୍କୋୟାର କେତେ ହଉଛି? 5 ପ୍ଲସ୍ 3 ପ୍ଲସ୍ 1 is equal to 9 ହଉଛି କି ନାହିଁ? ତ ଇଏ ଫର୍ମୁଲା ତୁମର କାନରେ ରହିବା ଦରକାର କାଲିକି, ହେଲା? କାହିଁକିନା ମୁଁ ଆଉ କେଚ କେଚ କରିପାରିବିନି। ତୁମର ସବୁ ସଂଖ୍ୟା ଗଲା, ଇଏ ଗଲା, ତାହେଲେ ଆଉ ବଞ୍ଚିଲା କିଏ? ଯୁଗ୍ମ ସଂଖ୍ୟା କି ନାହିଁ? 2 plus 4 plus 6 plus dot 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 2 2 n, ହଁ କି ନାହିଁ କୁହ? 2 ଇଣ୍ଟୁ 1 କି ନାହିଁ? 2 ଇଣ୍ଟୁ 2 କି ନାହିଁ? ସେକେଣ୍ଡ ପଦ ତ ଲାଷ୍ଟ ପଦ କେତେ ହେଲା? 2n, ହଁ କି ନାହିଁ? ଏ ଭଲ କି ବୁଝ ହେଲା। ଏଇଠି ମୁଁ ଦେଇଦେବି, କ୍ୱେଶ୍ଚନ ଆସିବନି ହେଲା। ଠିକ ଅଛି କି ନାହିଁ? ତ ଏବେ ମତେ କୁହ ପିଲାମାନେ, ୟାର ମିଶ୍ରଣ ଫଳ କେତେ ହବ? ଯୁଗ୍ମ ସଂଖ୍ୟାର କେତେ ହବ? N into n plus 1 ହେଲା। ମନେ ରହିଲା ନା? ହଁ।
ବାଇ 2।
ନା ଲୋ ମା, ଏଇଠି ପଳେଇଛି n by 2।
N।
ହେ, ମରୁଛୁ ନା କାହିଁକି? ପାଠ ପଢୁନ, ଖାଲି ପଖାଳ ଖାଉଛୁ। ମୁଁ କଣ କହିଲି? 1 plus 2 plus 3 plus 4 plus dot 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 n ପର୍ଯ୍ୟନ୍ତ ହେଲା n into n plus 1 by 2। ଷଷ୍ଠ ପିଲା ଏଇ ବାଟ ଜାଣେ। ଯିଏ ତମର ପଠାଣି ସାମନ୍ତ ଦଉଥିବ ତାକୁ ଜଣା ଅଛି। 2 plus 4 plus 6 plus 8 plus dot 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 even number ହେଲା n square। ତାପରେ କେତେ ହେଲା? N square ନା ଅଡ୍? This is ଅଲଗା ହେଲା, n into n plus 1 ହେଲା। 1 plus 3 plus 5 plus 7 dot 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 n ଟା ସଂଖ୍ୟା ହବ କେତେ? N square। ଇଏ ତିନିଟା ତ ଛୁଆ ପିଲା ଜାଣିବା କଥା, ମତେ ପଚାରିବା ଦରକାର ନାହିଁ। ବୁଝିଲ ନା ନାଇଁ ପିଲାମାନେ? ଆଁ?
ଆଜ୍ଞା ସାର୍।
ତ ଏବେ ମୁଁ ତାକୁ ୟାକୁ କଣ କହିବି? ମିଶ୍ରଣ ଫଳ ଅଛି ମାନେ ଆକୁ କହିଲି କଣ? ସମେସନ ଅଫ n। ଦେଖାଯାଉଛି କି ନାହିଁ ପିଲାମାନେ? ସମେସନ ଅଫ n ମାନେ n is equal to 1, ତ 1, n equal to 2, 2 plus 3 plus dot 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 dot। ତ ମୁଁ ଯଦି କହିଲି summation of n is equal to n into n plus 1 by 2, କିଛି ଅସୁବିଧା ହବ ତମର ଆଗକୁ ମୁଁ ଯଦି କହିବି? ଆଁ?
ନାଇଁ ସାର୍।
ମୁଣ୍ଡ ବିନ୍ଦୁ, କିଛି ଅସୁବିଧା ନାହିଁ ହେଲା। ଠିକ ଅଛି କି ନାହିଁ? ଓକେ। ତ ଏବେ ଆସିଲା, ମୁଁ ଯଦି କହିଲି ସମେସନ ଅଫ n square ମାନେ କଣ ପିଲାମାନେ? 1 ର ସ୍କୋୟାର ହେଲା 1, ପ୍ଲସ୍ 2 ର ସ୍କୋୟାର ହେଲା 4, ପ୍ଲସ୍ 3 ର ସ୍କୋୟାର ହେଲା 9, plus dot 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 plus। ୟାର ଫର୍ମୁଲା କଣ କୁହ ପିଲାମାନେ? ଆରେ କୁହ ରେ, ଚତୁର୍ଥ ପିଲା ଜାଣିଥିବ। ହଁ।
N square.
N into ଏ ମରିଯାଅ ସବୁ ହେଲା, n plus 1 into 2n plus 1 by 6। ହଁ କି ନାହିଁ ପିଲାମାନେ? ହଁ, ହଉ। ଏଇ ସେଇଥିପାଇଁ ହଉଛି ତମର କମ୍ପିଟେଟିଭ ଏକ୍ଜାମ, ଏଇଥିପାଇଁ ପଚାର। ମୁଁ ଯଦି କହିବି ସମେସନ ଅଫ n cube କେତେ ହବ ପିଲାମାନେ? ୟାର ସ୍କୋୟାର ହେଲା। N cube ମାନେ 1 ର କ୍ୟୁବ ପ୍ଲସ୍ 2 ର କ୍ୟୁବ ପ୍ଲସ୍ 3 ର କ୍ୟୁବ। ୟାକୁ ଯଦି କିଏ ଅନେଇଥିବ କି ସାର୍ ପଢେଇବେ, ସେ ମରିବା ଥୟ ହେଲା। Is equal to n into n plus 1 by 2 ର ହୋଲ ସ୍କୋୟାର। କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍, ବୁଝିହେଲା।
ଓକେ, ଏବେ ବସ ଚୁପଚାପରେ। ମୁଁ କଣ କହିଲି? ପ୍ରଥମ formula summation of n is equal to କେତେ ହେଲା? N into କେତେ? N plus 1 by 2 କି ନାହିଁ ପିଲାମାନେ?
ଆଜ୍ଞା।
ସମେସନ ଅଫ n square କେତେ ହେଲା ନା n into n plus 1 into 2n plus 1 divided by 6। Summation of n cube କେତେ ହେଲା ନା n into n plus 1 divided by 2 ର ହୋଲ ସ୍କୋୟାର। ଓକେ, ଯଦି ମୁଁ କହିଲି summation of even is equal to କେତେ ହେଲା? N into n plus 1। ଆଉ ଯଦି କହିଲି ସମେସନ ଅଫ ଅଡ, ଏଇଭଳିଆ ସାର୍ ଯଦି ଦେବେ କଣ କହିଲ ନୋଟ, ସିଏ ସାର୍ ଭଲ। ଏଗୁଡାକ ଷଷ୍ଠ ଏଇଟ କ୍ଲାସରେ ସରିଯିବା କଥା ହେଲେ ତମେ କ୍ୱେଶ୍ଚନ କରିବ। ସ୍କ୍ରିନଶଟ ନିଅ ଏଟାକୁ। ଏ ପାଞ୍ଚଟା ଫର୍ମୁଲା ଆଗକୁ ଦରକାର ବୋଲି ମୁଁ କହିଲି ହେଲା। ଓକେ, ତ କାଲିକି କଣ ରେଡି ହେଇକି ଆସିବ? ଶୁଣ, ସରିଗଲା ଖେଳ। ଏଇ ସବୁ ଶୁଣ, ଭଜନ କୀର୍ତ୍ତନ।
ସାର୍, କୁହନ୍ତୁ।
ନା ନାଇଁ?
ଆଜ୍ଞା।
ଆରିଥମେଟିକ ପ୍ରୋଗ୍ରେସନ ରେ ତୁମେ ଏ ଜାଣିବା ଦରକାର, ଡି ଜାଣିବା ଦରକାର, Tn is equal to ଦେଇଥିବ n plus 8n, ଯାହା ବି ଦେଇଥିବ ଜାଣିବା ଦରକାର। ଓକେ, ତାପରେ ମତେ କୁହ, Sn ଜାଣିବା ଦରକାର, ଦିଟା formula, n by 2 whole into a plus l, ଆଉ ଗୋଟେ ଦରକାର କଣ? N by 2 whole into 2a plus n minus 1 into d। ଏ ଜାଣିବା ଦରକାର କି ନାଇଁ କୁହ? ହଁ।
ଆଜ୍ଞା ସାର୍।
ହଁ କି ନାଇଁ? Sn ରୁ ଆମେ କଣ କରିପାରିବା ନା Sn minus 1 ଆଣିପାରିବା। ତ ଏଠି Tn is equal to formula ହେଲା Sn minus Sn minus 1 କି ନାହିଁ? ହଁ।
ଆଜ୍ଞା।
ହଁ କି ନାହିଁ? ତ Tn ର ଫର୍ମୁଲା ହେଲା କେତେ? A plus n minus 1 into d କି ନାହିଁ? ତ ଏଠି n is equal to ହବ last term minus first term divided by d plus 1। ଇଏ n କାଢିବା ଦରକାର, ଜାଣିବା ଦରକାର। ଇଏ ପ୍ରଥମ ଜାଣିବା ଦରକାର, ଏଠୁ Tn ବି କାଢିବା ଦରକାର ହେଲା। ଓକେ।
ଆଜ୍ଞା।
ଏତିକି ଗଲା ପରେ ଆଉ କ୍ୱେଶ୍ଚନ କିଛି ନାହିଁ। ତାପରେ ମୁଁ ଆଜି କେ ନାଇଁ କଣ ପଢେଇଲି? Summation of n, summation of n square, summation of, କାଲି ଯାହାକୁ ନ ଆସିବ କ୍ଲାସରୁ କାଢିଦେବି, summation of even, summation of odd। ଏତିକି ପାଞ୍ଚଟା କ୍ୱେଶ୍ଚନ ଏଇ ଯଦି ଫର୍ମୁଲା ମନେ ନାହିଁ, ତାହେଲେ କ୍ଲାସରୁ କାଟିଦେବ। ଏତିକି ବୁଝିଲ କି ନାହିଁ? ଏସବୁ ନବମ କ୍ଲାସ ଗଲା, ଆଉ କିଛି ନାହିଁ।
ଆଜ୍ଞା ସାର୍, ଆଜ୍ଞା।
ଆଉ ତାପରେ ମୁଁ କଣ କହିଲି? ଡି ର ଭ୍ୟାଲୁ କେତେ ହେଇପାରିବ ପିଲାମାନେ? ତିନିଟା ଭ୍ୟାଲୁ ହେଇପାରିବ। ନେଗେଟିଭ ହେଇପାରିବ, ଜିରୋ ହେଇପାରିବ, ପଜିଟିଭ ବି ହେଇପାରିବ, ହେଲା? ଠିକ ଅଛି।
ଆଜ୍ଞା।
ପଜିଟିଭ ହେଲେ ଇନକ୍ରିଜିଂ ଏପି ହବ, ଡିକ୍ରିଜିଂ ହେବ ନେଗେଟିଭ ହେଲେ ସମାନ ହବ ଡି ର ଭ୍ୟାଲୁ, ହେଲା? ପଜିଟିଭ, ନେଗେଟିଭ ଆଉ ଜିରୋ, ହେଲା? ଓକେ।
ଆଜ୍ଞା।
ଆଉ ତମକୁ ଯଦି କିଏ ପଚାରୁଛି କ୍ରମ କଣ, ଅନୁକ୍ରମ କଣ, ଅନୁର ଭାଇ କଣ, ହଁ, ଅନୁର ମାଉସୀ ନାଁ କଣ, ତାକୁ ଦେଖେଇ କିଏ ଯେ ଜ୍ଞାନୀ ହଉଛି, ତା ସାଙ୍ଗେ ଝଗଡା ଲାଗିବନି, ହେଲା କି ନାହିଁ? ସେ ପରୀକ୍ଷାରେ ଆସିବାର ନାହିଁ, ହେଲା? ଠିକ ଅଛି?
ଆଜ୍ଞା।
ଓକେ, ଠିକ ଅଛି, ଓକେ। ମୁଁ ଯେତିକି ପଢେଇଲି, ଯଦି ଡାଉଟ ଅଛି ଦେଖିଦିଅ, ମତେ ପଚାରିଦବ। ସ୍ପିଡ ହେଲେ ସିନା ମଜା ଲାଗିବ କ୍ୱେଶ୍ଚନ କରିବା ପାଇଁ। ଓକେ, ଗୋଟେ କ୍ୱେଶ୍ଚନ ଦେବି, କରିବ ଲାଷ୍ଟ?
ଆଜ୍ଞା।
ହଁ, ଚାଲ ଦେଖିବା ଇଣ୍ଟେଲିଜେଣ୍ଟ କିଏ ଅଛି। ମୁଁ ଟିକେ ରେଷ୍ଟ ନେବି, ଦେଖିଦବା କିଏ କଣ କଲା। ଓକେ ପିଲାମାନେ, ହଁ ମାର, କିଏ କିଏ କରିବ କୁହ। ଆଜି ନ କରିବ ଯାଅ, କିଛି ଅସୁବିଧା ନାହିଁ। ଯିଏ ନ କରିବ ଯାଅ, କିଛି ପ୍ରୋବ୍ଲେମ ନାହିଁ। ମୋର ଦେଖ, ମୋ କାମ ହେଲା ପାଠ ପଢାଇବା, ଆଉ ସମୟ ନଷ୍ଟ କରିବା ଦରକାର ନାହିଁ, ହେଲା ପିଲାମାନେ? ଓକେ, ଗୋଟେ କ୍ୱେଶ୍ଚନ ଦଉଛି, ହେଲା? କାଲି ଆହୁରି ସିରିୟସ କ୍ୱେଶ୍ଚନ ହବ, ହେଲା? ମୋ ଝିଅ ଖୋଜୁଛି ମତେ, ମୁଁ ଲୁଚି ଯାଇଛି, ହେଲା? କୁଆଡେ ଗଲା କ୍ୱେଶ୍ଚନ? ଚଲ, ଏବେ ଲେଖ ପିଲାମାନେ, କ୍ୱେଶ୍ଚନ ଲେଖ। 2 ମିନିଟ ଦେବି, ଯିଏ ପ୍ରଥମ ଆନ୍ସର ଦେଇଦବ ସେ ଇଣ୍ଟେଲିଜେଣ୍ଟ। ମୋର ଗୋଟେ ସମାନ୍ତର ଏପି ଅଛି, ହେଲା? ଠିକ ଅଛି ପିଲାମାନେ? ଓକେ, ତାର ପ୍ରଥମ ପଦ ହେଲା କେତେ ଦେଇଛି? 17, ହେଲା? ଦେଖାଯାଉଛି? ଆଁ ପିଲାମାନେ, ସାଧାରଣ ଅନ୍ତର -2, ବୁଝିହେଲା କି ନାହିଁ? ଆଁ ପିଲାମାନେ, ଆରେ ହଁ କି ନାହିଁ?
ଆଜ୍ଞା।
ହଁ କହୁନ, ମରୁଛ କାହିଁ? ଏ ହେଲା 17, ଡି ହେଲା -2, କ୍ଲିୟର ହେଲା? ଆଁ ପଚାରିଲା କେତୋଟି ପଦର ମିଶାଣ ଫଳ SN is equal to 72 ହେବ। କର, ମୁଁ ଲାଇନରେ ଅଛି, 5 ମିନିଟ ଭିତରେ କରିକି କୁହ। ଲାଇନରେ ଅଛି, ଯିଏ ଯିବା କଥା ଯାଅ, ତାପରେ ଆକୁ ବୁଝେଇକି ଛାଡ଼ିବି। ନା ମୋ ସାଙ୍ଗରେ କରିବ? ଚାଲ ପିଲାମାନେ, ମୋ ସାଙ୍ଗରେ କର, ହେଲା? ଠିକ ଅଛି, ବସ। ଠିକ ଅଛି, ମତେ କୁହ ପିଲାମାନେ, ମୁଁ କେତେ ଲେଖିବି? ପ୍ରଥମ ପଦ ହେଲା 17, ତାପରେ କେତେ ଅଛି? 15, ତାପରେ 13, ତାପରେ 12, ସରି, 12 ପରେ 11, 11 ପରେ 9, ତାପରେ ଚାଲିବ କି ନାହିଁ? ବୁଝିଲ ନା ନାଇଁ ପିଲାମାନେ?
ଆଜ୍ଞା।
ସେ କହିଛି 72 ହବ, ହେଲା? ଠିକ ଅଛି, ଏବେ ଦେଖ, ଠିକ ଅଛି, ମତେ କୁହ SN ର ଫର୍ମୁଲା କଣ ପକେଇବି? N by 2 whole into କେତେ ପକେଇବି? 2a plus n minus 1 into d ପକେଇବି କି ନାହିଁ?
ଆଜ୍ଞା ସାର୍।
ଏଠି d କେତେ ଅଛି କୁହ? -2। ମୁଁ ଲେଖିଲି କେତେ? 72 is equal to n ପାଇନି ମୁଁ, n by 2 whole into 2 into 17 କି ନାହିଁ? A plus n minus 1 ତ ଜାଣିନି, ଇଣ୍ଟୁ d କେତେ ହେଲା? -2 କି ନାହିଁ?
ଆଜ୍ଞା।
ହଁ ନା ନାଇଁ ପିଲାମାନେ କୁହ? ହଁ।
ଆଜ୍ଞା ସାର୍।
ତ ଠିକ ଅଛି, ଏବେ ୟାକୁ ଲେଖିବି 144 is equal to, ଦେଖିବ ଭୁଲ ଭାଲ ହବ ମୋର, ହେଲା? ଏଟା କେତେ ହେଲା? 34 n ହବ କି ନାହିଁ କୁହ? 34 ଏ n ପଳେଇ ଆସିଲା, ହବ ନା ନାଇଁ?
ଆଜ୍ଞା। ଆଜ୍ଞା।
ହଁ? ଚାଲ, ଏବେ କଣ କରିବା? ତାକୁ ଏନ୍ ଟାକୁ ବାହାରେ ରଖିବା। ଇଏ ହେଲା 34 ପ୍ଲସ୍ ଏଟା କେତେ ହବ? -2n ହବ କି ନାହିଁ କୁହ? ପ୍ଲସ୍ 2 ହବ କି ନାହିଁ?
ପ୍ଲସ୍ 2।
ହଁ, ହେଲା ନା ନାଇଁ?
ଆଜ୍ଞା।
ପିଲାମାନେ ଭଲ କହିବ ହେଲା, ଆମର ଭୁଲ ଭାଲ ହବାର ଚାନ୍ସ ଅଛି। ତ 144 is equal to ମୁଁ ଲେଖିବି 34 ରୁ, ଏଟା ହେଲା କେତେ? 34 ନା? 34 ରୁ 2 ଗଲା, 36 କି ନାହିଁ?
6।
-2n କି ନାହିଁ କୁହ ବାବୁ? 144 is equal to ମତେ କୁହ 36n minus 2n square ହେଲା କି ନାହିଁ କୁହ?
ଆଜ୍ଞା।
ତ ୟାକୁ ମୁଁ ଲେଖିପାରିବି 2n square minus 36n, ଏପଟକୁ ନେଇ ହେଲା, ବଟ୍ ୟାକୁ ମୁଁ ନେଇ ଆସିଲି, ହେଲା? Plus 144 is equal to 0 ହେଲା କି ନାହିଁ କୁହ?
ଆଜ୍ଞା।
କିଏ ବୁଝିପାରିଲାନି କୁହ? ହଁ, ସବୁ ବାଁ ପଟକୁ ନେଇ।
ଆଜ୍ଞା ସାର୍, ବୁଝିଗଲା।
ୟାକୁ ମୁଁ ଲେଖିବି ଭଲ କି ଦେଖ, ଭୁଲ ହବାର ଚାନ୍ସ ଥାଏ, ହେଲା?
N square minus କେତେ? 18 n plus 72 ନା କେତେ? 7 ଦୁନେ 72 is equal to 0 କି ନାହିଁ କୁହ? ହଁ।
ଆଜ୍ଞା।
ହେଲା ନା ନାଇଁ?
ଆଜ୍ଞା।
ଏବେ କୁହ, 1272 କି ନାହିଁ? ଯାହା ହଉ, ଏଥର କ୍ଲିୟର ହେଇଗଲା। ତ n square minus of 12n minus 6n plus କେତେ ହେଲା? 72 is equal to 0 ହେଲା କି ନାହିଁ?
ଆଜ୍ଞା।
ହଁ, implies that n into n minus 12 minus of 6 common ହେଇଗଲା, n minus 12 is equal to 0 କି ନାହିଁ?
ଆଜ୍ଞା।
ହଁ? ତ ମତେ କୁହ, ଇଏ କେତେ ହେଲା? N minus 6 into n minus 12 is equal to 0 କି ନାହିଁ? ସେ କଣ କହିଲା? ଛଅଟି ପଦ 12ଟି ପଦ ର ମିଶ୍ରଣ ଫଳ କେତେ ହଉଛି? 72 କି ନାହିଁ ପିଲାମାନେ କୁହ?
ଆଜ୍ଞା।
ଆଁ?
ଆଜ୍ଞା।
ଓକେ, ଏବେ ମତେ କୁହ, ମୋର କଣ ଥିଲା? 17 15 ଥିଲା ନା? ଏବେ ଦେଖ, ଭଲ କି ଦେଖ। ଇଏ ହେଲା 17 15, ତାପରେ କେତେ ଅଛି? 12, କେତେ? 2 2 ଯାଉଛି ନା?
ନଅ।
ହଁ, ଏଇ 17 15।
13।
ସରି, 13 ହେଲା। ଗୋଟେ ମିନିଟ।
17 15।
ହଁ, 13, ଭଲ କି ବୁଝ। 13, ତାପରେ 2 ଗଲା କେତେ? 11, ତାପରେ 9, ତାପରେ
7।
କେତେ ହେଲା?
7।
7, ତାପରେ?
5।
5, ତାପରେ?
3।
ଗୋଟେ ମିନିଟ ରହିଯା, ପଛକୁ ପଛକୁ ଯାଅ। ହେଲା, 5, ତାପରେ 3, ତାପରେ 1, ତାପରେ 2 ଗଲା କେତେ ହେଲା?
1।
ହଁ, -1, -3, ତାପରେ -5।
-7।
ଏବେ ଭଲ କି ଦେଖ, ହେଲା କେତେ ଦେଇଥିଲା? 72 ନା?
ଆଜ୍ଞା।
Okay, very good. ଦେଖ, 17 ପ୍ଲସ୍ 15 ପ୍ଲସ୍ 13 ପ୍ଲସ୍ ଏତିକି 72 ହଉଛି, ଦେଖିଲ? ଛଅଟା ପଦ ପରା, ଛଅଟା ପଦ 72 ହଉଛି, ଦେଖ ଦେଖ। ଇଏ ହେଲା 20, ଇଏ ହେଲା 20, 40, 40, ଆଉ ଇଏ ହେଲା 32, 72 ହଉଛି ପିଲାମାନେ? ଆଁ, ହଉଛି ନା ନାଇଁ?
ଆଜ୍ଞା। ସାର୍।
ହେଲା ନା ନାଇଁ? ଇଏ ହେଲା 20, ଏ ଦିଟା 20, 13 7 20, 40, ଇଏ 32 ହେଇଗଲା, ତ ଇଏ ହେଇଗଲା 72, ହେଲା କି ନାଇଁ? ତାହେଲେ ସେ କହିଲା 12ଟା ଟର୍ମ ବି 72। ଦେଖ, 5 ପ୍ଲସ୍ 3 ପ୍ଲସ୍ 1 କେତେ ହେଲା? 1, ମାଇନସ୍ 1 କଟିଲା, -3, 3 କଟିଲା, 5 5 କଟିଲା, ତ ୟାଙ୍କର ମିଶ୍ରଣ ଫଳ 0 ହଉଛି କି ନାହିଁ?
ଆଜ୍ଞା।
ତା ବୋଲେ କଣ ହେଲା ନା ଟି କେତେ? 7 ରୁ ଆରମ୍ଭ ହେଇକି 7, ଟି 8, ଟି 9, ଟି 10, ଟି 11, ଟି 12, ଟି 12, ଇଏ ଯୋଉ ଛଅଟାର ମିଶ୍ରଣ ପଥ କେତେ ହେଇଗଲା? 0। ବୁଝିଲା ନା ନାଇଁ? ଇଏ ଯଦି ନ ଆସିବ ମତେ କହିବ, ହେଲା? ଏଇ କ୍ୱେଶ୍ଚନ ଲେଖିକି ରଖ, ଏଇଟା ଆସିବ, ଏଇଟା ନହେଲେ ସେ ଏକ୍ସାମ୍ପଲଟା ହେଲା, ଏଇ ଦିଟା ଫର୍ମୁଲା ଆସିବ, ହେଲା? ଶୁଣ, ତମମାନେ ତୁମର ଏଇଟାକୁ କ୍ୱେଶ୍ଚନଟାକୁ ଭଲକି ଲେଖିବ, ହେଲା? ଠିକ ଅଛି। କ୍ୱେଶ୍ଚନ ଲେଖିଲ ନା ନାଇଁ? କଣ ଲେଖିଲ କହିଲେ ପିଲାମାନେ? ପ୍ରଥମ ପଦ କେତେ କହିଥିଲି? 17।
17।
ଡି କେତେ କହିଥିଲି? -2। ତ ଏସ୍ ଏନ୍ କେତେ କହିଥିଲି? 72। ଇଏ କ୍ୱେଶ୍ଚନ ଗୋଟେ ଦେଲି, ଏବେ ହୋମୱାର୍କ କରିବ। ଆଉ ଗୋଟେ କ୍ୱେଶ୍ଚନ ଦେଇଥିଲି ତମର, ଗୋଟେ ମିନିଟ ରୁହ, କ୍ଲିୟର ହେଇଯିବ, ହେଲା? ଦେଖ, 27 ପ୍ରଥମ ପଦ, ଆଉ ଦ୍ୱିତୀୟ ପଦ ହେଲା କେତେ? 24, ହେଲା କି ନାହିଁ? ତୃତୀୟ ପଦ ହେଲା 23, ଆଉ କେତୋଟି ପଦର ମିଶ୍ରଣ ଫଳ ହବ 132। ତ କଣ କରିବ? ଏନ୍ କେତେ କାଢିବ, ହେଲା କି ନାହିଁ? ଏନ୍ ର ଫଳ ଦିଟା ଯୋଉ ଆସିବ ତାର କାରଣ ଲେଖିବ। ବୁଝିଲ ନା ନାଇଁ କ୍ୱେଶ୍ଚନ ପିଲାମାନେ? ଏ ଏ ହେଲା ହଉଛି T2, ଇଏ ହେଲା ଟି।
ଆଜ୍ଞା ସାର୍।
ସ୍କ୍ରିନଶଟ ମାର। କ୍ୱେଶ୍ଚନ ନମ୍ବର 1 ରେ ଦେଇଛି ଏ ଡି ଏସ୍ ଏନ୍, ଠିକ ଅଛି କି ନାହିଁ? କ୍ୱେଶ୍ଚନ ନମ୍ବର 2 ରେ ଦେଇଛି ଏ T2 T3। ତ ଏଠୁ ଡି ପାଇଯିବ କି ନାହିଁ ପିଲାମାନେ?
ଆଜ୍ଞା।
ଏସ୍ ଏନ୍ ଦେଇଛି କି ନାହିଁ? ଦୟାକରି ଏଇ ଦିଟା କ୍ୱେଶ୍ଚନ ମତେ 10 ମିନିଟ ଭିତରେ ପଠେଇବାକୁ ଚେଷ୍ଟା କରିବ, ହେଲା? ଯଦି ନ କରିପାରିବ, ତମମାନଙ୍କର ପାଠ ପଢିବାର କାରଣ ଥାଏ। ତମର ଇଏ ହଉଛି ଏକ୍ଜାମ୍ପଲ ନମ୍ବର 5, ପେଜ ନମ୍ବର କେତେ ଅଛି? 47, ହେଲା? ୟାକୁ ରେଫର କରିବ, ଚେଷ୍ଟା କରିବ ବୁଝିବା ପାଇଁ। ବୁଝି ସାରିଲା ପରେ ଏଟାର ଫର୍ମୁଲା ନାହିଁ, ତୁମେ ଏଟାକୁ ମୁଁ ଏବେ କଲି, ଚେଷ୍ଟା କରିବ। ଯଦି ନହବ ସ୍କ୍ରିନଶଟ ନେଇଯାଅ, ଦେଖିକି ମତେ ପଠେଇବ, ହେଲା? ଠିକ ଅଛି? ସ୍କ୍ରିନଶଟ ଦେଖାଯାଉଛି? ହଁ, ଛୋଟ କରିଦେଲି। ଓକେ, ଦେଖାଯାଉଛି? ସ୍କ୍ରିନଶଟ ନେଇଯାଅ। ସ୍କ୍ରିନଶଟ ନେଲ? ହ୍ୟାଲୋ, ଏଇ 2 ଘଣ୍ଟା ହେଇଗଲା କ୍ଲାସରେ। ଚାଲ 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 ଯିବା। ହ୍ୟାଲୋ, ଏଇ ବୁଝିଲ ନା ନାଇଁ? ହଁ।
ଆଜ୍ଞା।
ଦିଟା କ୍ୱେଶ୍ଚନ କରିବ, ହେଲା? ଆଉ କାହାର କଣ ଡାଉଟ ଅଛି କାଲି କହିବ। ମୁଁ ଯାଏ, ମୋ ଝିଅକୁ ଟିକେ ଖେଳାଏ ଟିକେ, ହେଲା? ରହିଲି ମୁଁ ପିଲାମାନେ, ଗୁଡ ନାଇଟ୍। କାଲି 2 ଘଣ୍ଟା କ୍ଲାସ ନେବି, ହେଲା? ଶୁଣ, କାଲି 2 ଘଣ୍ଟା କ୍ଲାସ ନେବି, ହେଲା? ଠିକ ଅଛି? Okay, don't miss. ମୁଁ ଏଇ ସାଥେ ତିନିଟା ଚାରିଟା ସବୁ କନସେପ୍ଟ କହିସାରିଲା ପରେ ପୁଣି ଥରେ ରିଭିଜନ କ୍ଲାସ ନେବି।
ତାପରେ ତିନିଟା କ୍ଲାସ ଦେବି, ତମେ ଡାଉଟ ପଚାରିବ। ମୁଁ ଅ ଆ ହ୍ରସ୍ୱ ଦୀର୍ଘ ପଢେଇ ପାରିବି, ହେଲା? ଓକେ ସାର୍, 1 ନମ୍ବର ଅଛି ମୋର ପ୍ରୋବ୍ଲେମ ଏଇଟା। ସାର୍, ମୋର 14 ନମ୍ବର ପ୍ରୋବ୍ଲେମ ଅଛି, ମୁଁ ସିଧା କରିଦେବି, ହେଲା? ଠିକ ଅଛି, ଯାଇ କ୍ୱେଶ୍ଚନ କରିବ ଦୟାକରି, ହେଲା? Bye, good night. Okay.
ଆଜ୍ଞା।
Bye bye, okay.